ମୋର କନଫିଡେନ୍ସ ସେଟା ମୁଁ ଏଇନା କହିବିନି। ମୁଁ ସେଥିପାଇଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏତିକି ଯେ ଦୟାକରି ଆପଣମାନେ ରୁହନ୍ତୁ, ଫିଲ୍ମଟା ଦେଖନ୍ତୁ। ଦେଖିଲା ପରେ ଯେତେବେଳେ ସବୁ ଅଡ଼ିଏନ୍ସ ବାହାରିବେ, ସେମାନଙ୍କ ମତାମତଟା ନେଲା ପରେ ଜଣାପଡ଼େ ଯେ ଆମ ରେଜଲ୍ଟଟା, ମୁଁ ଯେଉଁ ରେଜଲ୍ଟଟା ମୁଁ ସେତେବେଳେ ଆପଣଙ୍କୁ ଡିସକ୍ଲୋଜ୍ କରିବି ଯେ ମୁଁ କେତେ ଭାବିଥିଲି।
ଟାଇଟଲ ରହିଛି ରାକେଟ, କ'ଣ ଷ୍ଟୋରି ଲାଇନ୍ କ'ଣ?
ଯେମିତି ଦେଖାହେଉଛି, ସିମ୍ପଲ୍ ଗୋଟେ ୱାନ୍ ଲାଇନ୍ରେ ଫ୍ୟାମିଲି ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ସେ ଡିଷ୍ଟର୍ବାନ୍ସ ବିଷୟରେ କ'ଣ କ'ଣ ଘଟଣା ଘଟିଛି, ସେ ଯେଉଁ ଘଟଣାର ଏଇ ଯେଉଁ ଚକ୍ରବ୍ୟୁହ ଯେଉଁ ବୁଲି ବୁଲିକି ଆଉ ଗୁଡ଼ାଏ ଘଟଣା ଘଟିଛି, ସେଇ ଯେଉଁ ବୁଲିବାଟାକୁ ଆମେ ଦେଇଛୁ ରାକେଟ। ରାକେଟ ମିନ୍ସ ଆମେ ଖେଳିବା ରାକେଟକୁ କହୁନୁ ଆମେ। ରାକେଟ ମିନ୍ସ ଏଇ ଯେଉଁ ଲାଇଫ୍ରେ ଯେଉଁ ଘଟଣା ସବୁ ଘଟି ଚାଲିଛି, ସେଇ ଜିନିଷଟାକୁ ନେଇକି ଆମେ ରାକେଟ ବୋଲି କହିଛୁ ଫିଲ୍ମଟାକୁ।
ବହୁତ ଦିନର ଗ୍ୟାପ୍ ପରେ ଆପଣଙ୍କୁ ପୁଣି ଦର୍ଶକମାନେ ବଡ଼ ପରଦାରେ ଦେଖିବେ। କ'ଣ ପାଇଁ ଏତେ ଦିନ ଗ୍ୟାପ୍ ରହିଥିଲେ? ସେ ଭଲ କାହାଣୀ ପାଉନଥିଲେ ନା ମନ ପସନ୍ଦ ହେଉନଥିଲା?
ନା, ଏଇଠି ଆପଣ ଜାଣିଛନ୍ତି, ଏଇଠି ଚାପଲୁସି ଥାଏ, ଏଇଠି ଗ୍ରୁପିଜିମ୍ ଥାଏ, ତ ମେ ବି ସେଇଥିପାଇଁ ମୁଁ କାମ କରିଛି। ଆ ଭିତରେ କାମ କଲି, କସ୍ତୁରୀ କାଇଁଚମାଳି ଗୋଟେ ଦୁଇଟା ଫିଲ୍ମ ଗଲା, କିନ୍ତୁ ନେକ୍ସଟ ଇୟର୍ ଫିଲ୍ମ କରିଛି, ବଟ୍ ସେଟା ରିଲିଜ୍ ହେଇନି, ସେଟା ଏଇ ଇୟର୍ ରିଲିଜ୍ ହେବ। ଆଉ hope for the best. Next ବେଳକୁ ମୁଁ ଭାବୁଛି ବହୁତ ଖୁବ୍ କମ୍ ଦିନ ଗ୍ୟାପ୍ରେ ଆମେ ପୁଣି ଦେଖା ବୋଲି ମୋ ଆଶା।
ନମ୍ରତା ମ୍ୟାଡ଼ାମ ସାଙ୍ଗେ କେମିଷ୍ଟ୍ରି କେମିତି?
ନାଇଁ, ନମ୍ରତା ମ୍ୟାଡ଼ାମ୍ ଅଛନ୍ତି ପ୍ରଡ୍ୟୁସର ସାର୍ଙ୍କ ସହିତ, ହେମନ୍ତ ପାତ୍ରଙ୍କ ସହିତ ଅଛନ୍ତି। ମୋ ସହିତ ଆଲିନ ଅଙ୍କିତା ଅଛନ୍ତି। ଭଲ, ସେ ଅଲରେଡ଼ି 7ଟା 8ଟା ମୁଭି କରିସାରିଲେଣି, so she knows how to act. ତ ବହୁତ ଭଲ କେମିଷ୍ଟ୍ରି, ଆଉ ସେଇଟା ଅନ୍ ସ୍କ୍ରିନ୍ ବି ଜଣାପଡ଼ୁଛି। ଯେଉଁମାନେ ଏଡ଼ିଟ୍ କଲାବେଳୁ କିମ୍ବା ଯେଉଁମାନେ ଦେଖୁଥିଲେ, ସେଇ ଟାଇମ୍ରେ ସମସ୍ତେ କହିଥିଲେ ନାଇଁ, ଭଲ କେମିଷ୍ଟ୍ରି। ତ ଏଇନା ଅଡ଼ିଏନ୍ସ ମାନେ, ଦର୍ଶକମାନେ, ଭଗବାନ ମାନେ କହିବେ ଯେ ସେମାନଙ୍କୁ କେତେ ଦୂର ସେଇଟା ଲାଗୁଛି ଠିକ୍ ବୋଲି।
କ'ଣ କହିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ କେମିତି ଆସିବା ପାଇଁ?
ଖାଲି ଏତିକି କହିବାକୁ ଚାହୁଁଛି, ଏଇଟା ଗୋଟେ ପରିବାରର କାହାଣୀ ନୁହେଁ, ଏଇଟା ଆପଣଙ୍କ କାହାଣୀ ହେଇପାରେ। ଆପଣ ଆସିକି ଦେଖନ୍ତୁ। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ମୋର ଯେଉଁ ଅଭିଜ୍ଞତା ଅଛି 20 ବର୍ଷର, ମୁଁ କହୁନି ମୁଁ ବଡ଼ କିନ୍ତୁ ସେମିତି କିଛି ନାହିଁ, କିନ୍ତୁ ଗୋଟେ ଛୋଟିଆ ଜିନିଷଟେ କହୁଛି ଯେ ଆପଣ ଇଣ୍ଟରଭାଲ୍ ପରେ ଆପଣ ହଲିବେନି, ଏତେ ସୁନ୍ଦର ଭାବରେ ତ୍ୱରାନ୍ୱିତ ହେଇଛି, ଡାଇରେକ୍ସନ୍ ଦିଆହେଇଛି।
ଭାଇ, ଗୋଟେ କଥା ପଚାରିବାକୁ ଚାହିଁବି, ଓଡ଼ିଆ ଫିଲ୍ମ ଏବେ ଦର୍ଶକମାନଙ୍କ ଟିକେ ମନ ଛୁଆଁ ଦେଉନାହିଁ। ଆପଣଙ୍କ ଅଭିନେତା ହିସାବରେ ଆପଣ କ'ଣ କହିବାକୁ ଚାହିଁବେ ଯେ କ'ଣ କମି ରହିଯାଉଛି ଯେ ଓଡ଼ିଆ ଫିଲ୍ମ ଭଲ ପାଇବା ମିଳୁନି?
ନା, ଭଲ ପାଇବା ନାଇଁ, ଆଫ୍ଟର କରୋନା ତ ଭଲ ପାଇବା ଟିକେ ମିଳିଛି, ବଟ୍ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ସେମାନେ ଯୋଡ଼ି ମାନେ ହିନ୍ଦୀକୁ, ସାଉଥକୁ ସବୁ ଯୋଡ଼ି ଦେଉଛନ୍ତି। ଦେଖନ୍ତୁ, ତାଙ୍କର କେତେ ହଲ୍ ଅଛି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, ତାଙ୍କର କେତେ ବଜେଟ୍ ଖର୍ଚ୍ଚ, ସବୁ ଜିନିଷ ଦେଖିକି ଆମେ ସେଇ ଜିନିଷଟା ଟାଲି କରିବା ଦରକାର। କିନ୍ତୁ ଆମେ ସେଇଟା ଟାଲି କରୁନି। ଆମର ବଜେଟ୍ କମ୍, ଆମର ହଲ୍ ସଂଖ୍ୟା ବହୁତ କମ୍, ହାତ ଗଣତି କହିଲେ ଚଳେ। ତ ତା ଭିତରେ ଆମେ କରୁଛୁ, ସେଇଟା ବଡ଼ କଥା। ଆମେ ଆମର ସଂସ୍କୃତିକୁ ବଜେଇ ରଖୁଛୁ ବୋଲି।
ହଲ୍ ବାଲା କହୁଛନ୍ତି ଯେ ଯେତିକି ବି ଫିଲ୍ମ ପଡ଼ୁଛି ସେତିକି ବି ଲୋକ ହଉନା, ସେଥିପାଇଁ ଆମେ ଉଠିବା ପାଇଁ ବାଧ୍ୟ।
ଠିକ୍, ଏଇଟା because of ଆପଣ ଦେଖନ୍ତୁ, ମରାଠୀ ହଉ, ସାଉଥ୍ ହଉ, ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛିଟା ରୁଲ୍ କରିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ ରୁଲ୍ଟା ଯଦି କରନ୍ତା, ତାହେଲେ ସେଇଟା ଅସୁବିଧା ହୁଅନ୍ତାନି, କିନ୍ତୁ ସେଟା କରୁନାହାନ୍ତି।